ଶୋଷିଲା ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଲା ଜିଲ୍ଲା ପୋଲିସ ବିଭାଗ, ଖୋଲିଲେ ଜଳଛତ୍ର। ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଶୋଷିଲା ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖୋଲିଲା ଜଳଛତ୍ର, କଲେ ଦହି ପାଣି ବଣ୍ଟନ। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଯୋଗଦେଇ ରାସ୍ତାରେ ରୌଦ୍ରତାପ ଯୋଗୁଁ ଶୋଷରେ ହନ୍ତସନ୍ତ ହେଉଥିବା ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବାକୁ ଦହି ପାଣି ବଣ୍ଟନ କରିଥିଲେ। ଜଳଛତ୍ର ବଣ୍ଟନ ସମୟରେ ଶତାଧିକ ପଥିକମାନଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୌଦ୍ରତାପ। ଅନ୍ୟପଟେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ପଥଚାରୀମାନେ ବିଭିନ୍ନ ସମୟରେ ଶୋଷରେ ହନ୍ତସନ୍ତ ହେଉଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଓ ବିଭିନ୍ନ ସମାଜସେବୀମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇ ରାସ୍ତାରେ ଯାଉଥିବା ପଥଚାରୀମାନଙ୍କର ତୃଷ୍ଣା ମେଣ୍ଟାଉଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୋଷିଲା ଲୋକଙ୍କ ତୃଷ୍ଣା ମେଣ୍ଟାଇବାକୁ ଏକ ଜଳଛତ୍ର ଖୋଲାଯାଇ ଦହିପାଣି ବଣ୍ଟନ ସମୟରେ ଜିଲ୍ଲା ପୋଲିସ କର୍ମଚାରୀ ଓ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଯୋଗଦେଇ ଶୋଷିଲା ଲୋକଙ୍କୁ ଦହି ପାଣି ବଣ୍ଟନ କରିଥିଲେ। ଆଗକୁ ଯେତେଦିନ ପର୍ଯ୍ୟନ୍ତ ରୌଦ୍ରତାପର ତାଣ୍ଡବ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏହି ଜଳଛତ୍ର ଖୋଲାଯାଇ ରାସ୍ତାରେ ଚଳାଚଳ କରୁଥିବା ପଥଚାରୀମାନଙ୍କର ତୃଷ୍ଣା ମେଣ୍ଟାଇବାକୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।